Hello everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି class 10th Odia medium mathematics geometry exercise 9B question number 9 ର ସଲ୍ୟୁସନ୍ କୁ। ସୋ କ୍ୱେଶ୍ଚନ ନମ୍ବର 9 ରେ ଆମକୁ କହିଲା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ଯଦି ସମାନ ହେଉଛି, ତାହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ ଡିଟରମାଇନ୍ କରିବା ପାଇଁ କହିଲା। ଲେଟ୍ ଅସ୍ ଆଜ୍ୟୁମ୍ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି ଏ, କେତେ? ଏ। ଆଉ ସର୍କଲର ରେଡିୟସ୍ ହେଉଛି ଆର୍। ତାହେଲେ ମୋତେ କୁହ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେଇଯିବ? ଏ ସ୍କୋୟାର। ଆଉ ସର୍କଲର ଏରିଆ କେତେ ହେଇଯିବ? ପାଇ ଆର୍ ସ୍କୋୟାର, ହଁ କି ନାହିଁ? ତାହେଲେ ମୁଁ ଗିଭେନ୍ କ'ଣ ଦେଇଛି? A square is equal to pi r square. ତାହେଲେ ମୁଁ ଏଠୁ କହିପାରିବି a divided by r is equal to root over of pi, ହଁ କି ନାହିଁ? ଏଠି ଆମେ ପାଇଲେ a divided by r is equal to root over of pi. ମୋତେ ରିକ୍ୱାୟାର୍ଡ କ'ଣ ଅଛି? ସେମାନଙ୍କର ପରିସୀମାର ଅନୁପାତ। ଏବେ ବର୍ଗକ୍ଷେତ୍ର ପରିସୀମା କ'ଣ? 4a divided by ମୋତେ କ'ଣ ଦରକାର? ସର୍କଲର ପରିସୀମା, ଯୋଉଟାକି ହେଉଛି 2 ପାଇ ଆର୍। ମୋ ପାଖରେ ଅଛି କ'ଣ? A divided by r is equal to root over of pi. ଏବେ ମୁଁ କ'ଣ କରିବି? ଉପରେ 4 ମଲ୍ଟିପ୍ଲାଏ କରିଦେବି, ତାହେଲେ ଏପଟେ ବି 4 ମଲ୍ଟିପ୍ଲାଏ କରିବି। ଏବେ ଫର୍ଦର କ'ଣ କରିବି? 2 ପାଇ ଡିଭାଇଡ୍ କରିଦେବି, ତାହେଲେ ଏଠି ବି କ'ଣ କରିବି? 2 ପାଇ ଡିଭାଇଡ୍ କରିଦେବି, ହଁ କି ନାହିଁ? ତାହେଲେ ଏଇଟା ମୋତେ କ'ଣ ଦେଇଦେଲା? ବର୍ଗକ୍ଷେତ୍ରର ପରିସୀମା। ଆଉ ଏଇଟା କ'ଣ ଦେଲା? ବୃତ୍ତର ପରିସୀମା is equal to 4 root over pi divided by 2 pi, ହଁ କି ନାହିଁ? ତାହେଲେ ଦେଖ, 2 କ୍ୟାନସଲ ଆଉଟ୍ ହେଇଯିବ, ରହିବ କ'ଣ ଏଠି? 2। ତ 2 root over pi divided by pi. ଆଚ୍ଛା, ପାଇ କ୍ୟାନସଲ ଆଉଟ୍ ହେଇଯିବ କି ନାହିଁ? ପାଇରେ ଯଦି ଆମେ କାଟିବା, ଏଇ ରୁଟ୍ ଓଭର ପାଇ କଟିଯିବ, ଆଉ ଏଠି ରହିବ କ'ଣ? ଖାଲି ସ୍କୋୟାର ରୁଟ୍ ଅଫ୍ ପାଇ, ଠିକ ଅଛି ନାଇଁ? ତାହେଲେ ଆମ ଫାଇନାଲ ଆନ୍ସର କ'ଣ ଆସିବ ଦେଖ, 4a divided by 2 pi r is equal to 2 divided by square root of pi. ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 9 ର ସଲ୍ୟୁସନ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଏକ୍ସରସାଇଜ 5B ର ସଲ୍ୟୁସନ ନାଁରେ ଗୋଟେ ୟୁଟ୍ୟୁବ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯୋଉଥିରେ ତୁମମାନେ ଏକ୍ସରସାଇଜ ର ସବୁ କ୍ୱେଶ୍ଚନ ର ସଲ୍ୟୁସନ ଭିଡିଓ ଗୁଡ଼ିକୁ ପାଇପାରିବ। ଏଇ ପ୍ଲେଲିଷ୍ଟ ର ଲିଙ୍କଟି ଡିସ୍କ୍ରିପସନରେ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ସ୍ପିଡ କ୍ୟାଲକୁଲେସନ ନାଁରେ ମୁଁ ଗୋଟେ ସେପାରେଟ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯୋଉଥିରେ ମୁଁ ବହୁତ ସାରା calculation tricks and method discussion କରିବି, ଯାହାଦ୍ୱାରା ତୁମର କ୍ୟାଲକୁଲେସନ ସ୍ପିଡ ବହୁତ ହି ଇମ୍ପ୍ରୁଭ ହବ। ରିସେଣ୍ଟଲି ମୁଁ ସେଠି ଡିସ୍କସନ କରିଛି, ଯେକୌଣସି ନମ୍ବରର ସ୍କୋୟାର ରୁଟ୍ ଆମେ କେମିତି କ୍ୱିକଲି ଫାଇଣ୍ଡ ଆଉଟ୍ କରିପାରିବା। ମେକ୍ ସିଓର ତୁମେ ସ୍ପିଡ କ୍ୟାଲକୁଲେସନ ସିରିଜଟାକୁ ବି ଫଲୋ କରୁଛ ତୁମର କ୍ୟାଲକୁଲେସନ ସ୍ପିଡକୁ ବଢ଼ାଇବା ପାଇଁ। With that being said, thank you again for watching and see you in the next one.